ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ତୃତୀୟ ପର୍ଯ୍ୟାୟରେ କେମିତି ପାଇବେ ଟଙ୍କା? ଯଦି ଆପଣଙ୍କର କୌଣସି ତ୍ରୁଟି ରହିଛି, ତେବେ ଆପଣଙ୍କ ପାଖକୁ ସିଧାସଳଖ ଯିବ କଲ୍। ତେବେ ଆସନ୍ତୁ ଜାଣି ରଖିବା ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଣିକି ଡକ୍ୟୁମେଣ୍ଟ ଭୁଲ ଥିଲେ ଫୋନ୍ କରି ସୂଚନା ଦେବେ ସରକାର। ଅର୍ଥର ଅଭାବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ଦେଲେ ବଡ଼ ଅପଡେଟ୍। କହିଲେ, ତ୍ରୁଟି ହେଲେ ଯିବ ସିଧାସଳଖ ଫୋନ୍ କଲ୍। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଏହି ଟଙ୍କା ମିଳିଥିବା ବେଳେ କିଛି ଜଣ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଏହି ଟଙ୍କା କେବେ ମିଳିବ, ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ମହିଳା। ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ତେବେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କରି ସଠିକ୍ କରିବା ପାଇଁ ପରାମର୍ଶ ଦିଆଯିବ। ସରକାରଙ୍କ ତରଫରୁ ଏ ବାବଦରେ ହିତାଧିକାରୀଙ୍କୁ ଅବଗତ କରାଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଘରକୁ ଘର ଅଙ୍ଗନବାଡ଼ି କର୍ମୀମାନେ ଯାଇ ତ୍ରୁଟିକୁ ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଏନେଇ ଯାଞ୍ଚ ହେବ। ଅର୍ଥର ଅଭାବ ନାହିଁ, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ଯାଇ ପହଞ୍ଚିବ। ତେବେ ଶେଷ ହିତାଧିକାରୀଙ୍କୁ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚାଇବା ପାଇଁ ସରକାରଙ୍କର ଉଦ୍ୟମ ରହିଛି। ସମସ୍ତଙ୍କ ନିକଟରେ ଯେମିତି ସୁଭଦ୍ରା ଟଙ୍କା ପହଞ୍ଚିବ, ତା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ତେବେ ତୃତୀୟ ପର୍ଯ୍ୟାୟର ଟଙ୍କାର ତାରିଖ, ଠିକଣା ମଧ୍ୟ ଠିକ୍ ସମୟରେ ଘୋଷଣା କରାଯିବ। ଏପର୍ଯ୍ୟନ୍ତ କୋଟିଏରୁ ପାଖାପାଖି 1,60,000 ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିବା ଦେବେ ଆସିବେ, ଅର୍ଥର କୌଣସି ଅଭାବ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯଦି ଆପଣଙ୍କର କୌଣସି ତ୍ରୁଟି ରହିଛି, ତେବେ ଏହାକୁ ନେଇ ଆପଣଙ୍କ ପାଖକୁ ସିଧାସଳଖ କଲ୍ ଯିବ, ଯେଉଁଥିପାଇଁ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ସୁଭଦ୍ରା ଯୋଜନାକୁ ନେଇ ଏଥିଲା ବଡ଼ ଅପଡେଟ୍। ଆଗାମୀ ଦିନରେ ବଡ଼ ବଡ଼ ରିପୋର୍ଟ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।